କଟକ ଜିଲ୍ଲା ଜଗତପୁର ପିରବଜାର ପାର୍ଶ୍ୱ ଗୁଜରପୁର ଅଞ୍ଚଳରେ ଦୁଇଟି ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ସୋମବାର ସକାଳେ ହଠାତ୍ ଗାଁ ଭିତରକୁ ପଶି ଆସି ଡାଳରୁ ଡାଳ, ଘରକୁ ଘର ଡେଇଁ ଉତ୍ପାତ କରିଥିଲେ ଦୁଇଟି ମାଙ୍କଡ଼। ଦୁଇଟି ମାଙ୍କଡ଼ ଏଭଳି ଆତଙ୍କ ଖେଳାଇଛନ୍ତି ଯେ ଲୋକେ ଡରରେ ତାଟି କବାଟ ପକାଇ ଘରେ ରହୁଛନ୍ତି। ଗୋଟିଏ ମାଙ୍କଡ଼କୁ ବନ ବିଭାଗ ଧରି ନେଇଯାଇଥିବା ବେଳେ ଆଉ ଗୋଟିଏ ମାଙ୍କଡ଼କୁ ଏପର୍ଯ୍ୟନ୍ତ ବନ ବିଭାଗ ଖୋଜୁଥିଲେ ସେଇ ମାଙ୍କଡ଼ଟିକୁ ପାଉନାହିଁ।
ଆଜିକୁ 4 ଦିନ ହେଲାଣି ଦୁଇଟା ମାଙ୍କଡ଼ ଏଠାରେ ଯେଉଁ ଇଏ କରୁଛନ୍ତି, କ୍ଷତି କରୁଛନ୍ତି, ଲୋକମାନଙ୍କୁ କାମୁଡ଼ୁଛନ୍ତି, ପିଲାଙ୍କୁ କାମୁଡ଼ୁଛନ୍ତି, ଲୋକମାନେ ସାଙ୍ଗେ ହସ୍ପିଟାଲ ପଡ଼ିଛନ୍ତି। ଯେତିକ ପ୍ରଶାସନକୁ ଜଣାଇଲେ ମଧ୍ୟ ସେ ଆସୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ, କାଲି ସେ ଆସିଥିଲେ, ଗୋଟେ ଭଲ ମାଙ୍କଡ଼ଟାକୁ ସେ ଧରି ନେଇଗଲେ, କିନ୍ତୁ ନେଙ୍ଗଡ଼ା ମାଙ୍କଡ଼ ଯେଉଁଟା କାମୁଡ଼ୁଛି ସେଟାକୁ ଧରିନାହାନ୍ତି।
ଦୁଇଟି ମାଙ୍କଡ଼ ରାସ୍ତାରେ ଯାଉଥିବା କିଛି ଗାଈ, ଲୋକ, ସ୍କୁଲ ଛାତ୍ରଛାତ୍ରୀ, ବୟସ୍କ ମହିଳା, ପୁରୁଷ ଆଉ ସ୍ତ୍ରୀ ଲୋକମାନଙ୍କୁ କାମୁଡ଼ି କ୍ଷତାକ୍ତ କରିଛନ୍ତି।
ଘରେ ଭିତରେ ବସିଥିଲି, ମାଙ୍କଡ଼ ମୋ ଛାତ ଉପରୁ ଆସିକି ମୋ ଘରେ ଡେଇଁଲା। ମୁଁ ବାଡ଼ି ନେଇକି ଯେମିତିଆ ଗଲି, ସେ ପଛପଟେ ମୋ ଉପରେ ଡେଇଁକି କାମୁଡ଼ି ଦେଲା।
ମାଙ୍କଡ଼ ଆଇଲା, ମୋ ଉପରକୁ ଆଟାକ୍ କଲା, ମୁଁ ପଡ଼ିଗଲି। ପଡ଼ିଗଲା ବେଳକୁ କାମୁଡ଼ି ଦେଲା ମୋ ଗୋଡ଼କୁ। ସବୁ ସ୍ଥାନୀୟ ଲୋକ ଆଉ ସାଇଡ଼୍ ଲୋକ ସବୁ ନେଇକି ବଡ଼ ମେଡ଼ିକାଲ ନେଇ ଷ୍ଟିଚ୍ କରି ନେଇକି ଆଇଲେ।
ସେହି ଲୋକମାନଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଶାସନ ହେଉ କିମ୍ବା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିନଥିବା ଅଭିଯୋଗ କରିଛନ୍ତି ସାଧାରଣ ଗ୍ରାମବାସୀ। ଅନ୍ୟପଟେ ବନ ବିଭାଗ କହିଛି, ଖୁବ୍ ଶୀଘ୍ର ଗୋଟିଏ ମାଙ୍କଡ଼କୁ କାବୁ କରାଯିବ ବୋଲି ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।